Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଜୀବର ଦୁଃଖ ପାଇବାର କାରଣ ହେଉଛି ସେ ତାର ସ୍ୱରୂପ ବିସ୍ମୃତ ହେଇଛି। ସେ ଶରୀରକୁ ଆତ୍ମା ବୋଲି ଭାବୁଛି, ଦେହକୁ ଆତ୍ମା ବୋଲି ଭାବୁଛି, ଆଉ କଣ ଦେହାତ୍ମ ବୁଦ୍ଧି। ଜୀବ ଚିନ୍ମୟ ବସ୍ତୁ, ଜୀବାତ୍ମା ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ, ସନାତନ ଭାବରେ ମୋର ଅଂଶ ବୋଲି ଭଗବାନ କୃଷ୍ଣ ପଞ୍ଚଦଶ ଅଧ୍ୟାୟ ଭଗବତ ଗୀତାରେ କହିଛନ୍ତି। ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ, କୃଷ୍ଣ ସଚ୍ଚିତ ଆନନ୍ଦମୟ, ସନ୍ମୟ ଚିନ୍ମୟ ଆନନ୍ଦମୟ। ତାଙ୍କର ନିତ୍ୟ ସନାତନ ଅଂଶ ହେଇଥିବା ହେତୁ ଜୀବ ମଧ୍ୟ ସଚ୍ଚିଦାନନ୍ଦ, ଚିନ୍ମୟ, ସନ୍ମୟ, ଚିନ୍ମୟ, ଆନନ୍ଦମୟ, ଅଣୁ ଅଣୁ ପ୍ରମାଣ, ଅଣୁ ଅଂଶ ହଉଛି ଜୀବ। ସେ ପ୍ରାକୃତ ବସ୍ତୁ ନୁହେଁ ଜୀବ, ସଚ୍ଚିଦାନନ୍ଦମୟ ଚିନ୍ମୟ ବସ୍ତୁ, ଅପ୍ରାକୃତ ବସ୍ତୁ। କିନ୍ତୁ ସେ ଜୀବ ମାୟା ପ୍ରତି ଆକୃଷ୍ଟ ହେଇ ତା ଅଣୁ ସ୍ୱାଧୀନତାର ଅପବ୍ୟବହାର କରି ମାୟା ପ୍ରତି ଆକୃଷ୍ଟ ହୋଇ ଏ ଭୌତିକ ଜଗତରେ ପତିତ ହଉଛି, ପ୍ରାକୃତ ଶରୀର ପାଉଛି, ମାୟାକୃତ ଶରୀର ଏକ ପାଉଛି, ଯାହାଫଳରେ ସେ ତାର ସ୍ୱରୂପ ବିସ୍ମୃତ ହଉଛି। ସେ ଯେ ଚିନ୍ମୟ ବସ୍ତୁ, ସେ ଯେ ଭଗବାନଙ୍କ ନିତ୍ୟ ସନାତନ ଅଂଶ, ସେ ଯେ ନିତ୍ୟ କୃଷ୍ଣ ଦାସ, জীবের স্বরূপ হয় কৃষ্ণের নিত্য ଦାସ। ଶ୍ରୀମନ ମହାପ୍ରଭୁ ଯେ ଅଭିନ୍ନ କୃଷ୍ଣ ସେ କଥା କହିଛନ୍ତି। ଏଗୁଡ଼ାକ କଥା ସେ ଭୁଲି ଯାଉଛି। ଏ ମାୟାବଦ୍ଧ ଅବସ୍ଥା ହେବା ଯୋଗୁଁ ଏ ବିସ୍ମୃତି ହେଇଛି। ମାୟାର କାମ ହଉଛି ବିସ୍ମୃତି, ଭୁଲେଇ ଦେବ, ତା ହେଉଛି ମାୟାର କାମ। ମା କବଳିତ ହେଇଥିବା ହେତୁ ହିଁ ବିସ୍ମୃତି ହେଇଛି। ସେଇଥି ଯୋଗୁଁ ଦେହାତ୍ମ ବୁଦ୍ଧି ପ୍ରବଳ ହେଇଛି। ତାର ଶରୀରଟାକୁ ସର୍ବସ୍ୱ ବୋଲି ଭାବୁଛି। ଶରୀରଟା କିନ୍ତୁ ଜଡ଼ ବସ୍ତୁ, ଶରୀରଟା ଚିନ୍ମୟ ବସ୍ତୁ ନୁହେଁ, ଆତ୍ମା ହିଁ ଚିନ୍ମୟ ବସ୍ତୁ। ଶରୀରର ଅତିରିକ୍ତ ବସ୍ତୁ, ଏ ଜଡ଼ ଶରୀରର ଅତିରିକ୍ତ ବସ୍ତୁ ହଉଛି ଆତ୍ମା, ଯିଏକି ଜୀବର ସ୍ୱରୂପ। ଏ କଥା ସେ ଭୁଲି ଯାଇଛି। ବଦ୍ଧାବସ୍ଥା ଯୋଗୁଁ, ମାୟା କବଳିତ ହେଇଥିବା ଯୋଗୁଁ ଜୀବ ଏ କଥା ଭୁଲି ଯାଇଛି ଆଉ ଦେହାତ୍ମ ବୁଦ୍ଧି ପ୍ରବଳ ହେଇଛି। ଏ ହେଲା ଦୁଃଖର କାରଣ, ଏ ହେଲା ଦୁଃଖର କାରଣ, ସେ କଥାଟା ସେ କହୁଛନ୍ତି। ସେଥିପାଇଁ ଏ ଯୋଉ ଭୌତିକ ଜଗତରେ ବିଭିନ୍ନତା ଅଛି, ଭେରାଇଟିଜ, ନାନା ପ୍ରକାର ମାୟିକ ପ୍ରକାଶ ଅଛି, ଜୀବ ସେଥିପ୍ରତି ଆକୃଷ୍ଟ ହଉଛି, ତାକୁ ସେ ଉପଭୋଗ କରିବାର କାମନା ପୋଷଣ କରୁଛି, ଭୂତ ପ୍ରକୃତିର ପ୍ରଭୁ ହେବାକୁ ଇଚ୍ଛା କରୁଛି, ତାକୁ ଉପଭୋଗ କରିବା ପାଇଁ କାମନା ପୋଷଣ କରୁଛି, ବହୁତ ଚେଷ୍ଟା ହିଁ କରୁଛି। ଏ ହଉଛି ବଦ୍ଧଜୀବର କଥା। ଏ ତା ସ୍ୱରୂପ ବିସ୍ମୃତି ଯୋଗୁଁ ଏ ପ୍ରକାର ହଉଛି। ତେଣୁ ଜନ୍ମ ଜନ୍ମାନ୍ତର ଧରି ଲକ୍ଷ ଲକ୍ଷ ଯୋନିରେ ଭ୍ରମଣ କରି ଜୀବ ଏ ଦୁଃଖ ପାଉଛି। ଏ ଭୌତିକ ଜଗତ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନ, ଏ ଭୌତିକ ଜଗତ ଦୁଃଖାଳୟ ଶାଶ୍ୱତ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ କହିଛନ୍ତି, ଏ ଯୋଉ ଜଗତରେ ଆମେ ଅଛେ ଏଇଟା ହଉଛି ଦୁଃଖାଳୟ, ଏଇଟା ଦୁଃଖର ଘର, ଏଠି ସୁଖ ଆଦୌ ନାହିଁ। ଜନ୍ମ ମୃତ୍ୟୁ ଜରା ବ୍ୟାଧି ରୂପକ ଦୁଃଖ ପରିପୂରିତ ହେଇଛି ଏଠି। ଏ ଦୁଃଖାଳୟ ଅଶାଶ୍ୱତ, ଏଟା ଚିରସ୍ଥାୟୀ ନୁହେଁ, ଏଟା ଅସ୍ଥାୟୀ। ଏହା ସୃଷ୍ଟି ହେଇଛି, ସ୍ଥିତିକାଳ କିଛି ସମୟ ଅଛି, ଧ୍ୱଂସ ହବ। କିନ୍ତୁ ଜୀବ ଏଠାରେ ଚିରନ୍ତନ ଭାବରେ ରହିବାକୁ ଇଚ୍ଛା ହିଁ କରୁଛି, ସୁଖ ଆନନ୍ଦ ପାଇବା ପାଇଁ ବହୁ ପ୍ରଚେଷ୍ଟା କରୁଛି, ଦୁଃଖାଳୟ ମଧ୍ୟରେ ସୁଖ ଖୋଜୁଛି। ଅନ୍ୟ କଥାରେ ଆମେ କହିବା, ମରୁଭୂମିରେ ଜଳର ଅନ୍ୱେଷଣ, ମରୁଭୂମି ଜଳ ନାହିଁ ସେଠି, ଜଳ ଭ୍ରାନ୍ତି ଜନ୍ମ ହେଉଥିବା ମରିଚିକା ହିଁ କେବଳ ପରିଦୃଶ୍ୟମାନ ହୁଏ ମରୁଭୂମିରେ। ଭ୍ରାନ୍ତ ପଥିକ ମରିଚିକାକୁ ତୃଷାର୍ତ, ଭ୍ରାନ୍ତ ତୃଷାର୍ତ ପଥିକ ସେ ମରିଚିକାକୁ ଜଳ ଭ୍ରମ କରେ, ତା ପଛରେ ଧାବମାନ ହୁଏ, କିନ୍ତୁ ତାହା ଜଳ ନୁହେଁ, ତାଇ ମରିଚିକା। ଧାଇଁ ଧାଇଁ ଶେଷରେ ନିରାଶ হয়, ତୃଷାରେ ଛଟପଟ হয়, କେବେ ଜୀବନ ତ୍ୟାଗ କରେ। এই ଅବସ୍ଥା, ତଦ୍ରୂପ ଅବସ୍ଥା ଏ ଭୌତିକ ଜଗତରେ। ଯାହା ଏଠି ସୁଖ ବୋଲି ଭାବୁଛି ବଦ୍ଧ ଜୀବ, ଭ୍ରାନ୍ତ ଜୀବ, ମାୟାବଦ୍ଧ ଜୀବ, ତାହା ପ୍ରକୃତ ସୁଖ ନୁହେଁ। ତା ସୁଖର ଭ୍ରମ ଜନ୍ମ ହେଉଛି, ଭ୍ରାନ୍ତି ଜନ୍ମ ହେଉଛି, ଯେପରି ମରିଚିକା ଜଳ ଭ୍ରାନ୍ତି ଜନ୍ମାଏ ତଦ୍ରୂପ ଭାବରେ। କାରଣ ଏଇଟା ଦୁଃଖାଳୟ, ଏଠି ସୁଖ ନାହିଁ, ଦୁଃଖର ଘର। ଦୁଃଖର ଘରେ ସୁଖ ଖୋଜିଲେ କୋଉଠି ମିଳିବ? ଏ ହେଉଛି ଆମର କଥା। ଯେ ସଂସାର ଭୋଗା ଦୁଃଖ ଯୋନୟ ଏବ ତେ ଆଦ୍ୟନ୍ତବନ୍ତ କୌନ୍ତେୟ ନ ତେଷୁ ରମତେ ବୁଧ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ ଏ କଥା କହିଛନ୍ତି। ଏ ଯୋଉ ଭୌତିକ ସୁଖ ବା ଜଡ଼ ସୁଖ, ଇନ୍ଦ୍ରିୟ ପ୍ରୀତିଜନିତ ସୁଖ, ଅନ୍ୟ କଥାରେ ତାକୁ କୁହାଯିବ, ତାହା ଦୁଃଖ ଯୋନୟ, the source of all misery, ସମସ୍ତ ପ୍ରକାର ଦୁଃଖର ଜନକ ଏଇଟା। ପୁନଶ୍ଚ ଆଦ୍ୟନ୍ତବନ୍ତ, ଅର୍ଥାତ୍ ଫ୍ଲିଟିଂ, ଚପଳ ସୁଖ, ଅସ୍ଥାୟୀ ସୁଖ। ସୁଖର ଆଦି ଅଛି, ଅନ୍ତ ଅଛି, ଆରମ୍ଭ ଅଛି, ଶେଷ ଅଛି, ଚିରନ୍ତନ ନୁହେଁ। ସ୍ୱଳ୍ପ କ୍ଷଣ ପାଇଁ ଅଳ୍ପ କିଛି ସୁଖ ମିଳେ, କିନ୍ତୁ ପରିଣତି ହେଉଛି ଅନନ୍ତ ଦୁଃଖ। ନ ତେଷୁ ରମତେ ବୁଧ। ଜ୍ଞାନୀ ଲୋକ ଯେ ତତ୍ତ୍ୱ ଜ୍ଞାନୀ, ଆତ୍ମତତ୍ତ୍ୱବିତ୍, ସେ ୟା ପଛେ ଧାବମାନ ହୁଅନ୍ତି ନାହିଁ। ସେ ଜାଣନ୍ତି ଏ ସୁଖ ନୁହେଁ, ଏ ଦୁଃଖ, ପରିଣତି ଏ ଦୁଃଖକର, ସେଥିପାଇଁ ଧାବମାନ ହୁଅନ୍ତି ନାହିଁ। ଭ୍ରାନ୍ତ ଯିଏ, ବଦ୍ଧ ଯିଏ, ଯାହାଙ୍କର ଜ୍ଞାନ ନାହିଁ, ସେଇ ଧାବମାନ ହେଉଛନ୍ତି। ଫଳରେ ଜନ୍ମ ଜନ୍ମାନ୍ତର ଧରି ଦୁଃଖ ହିଁ ପାଉଛନ୍ତି। ନାନା ଯୋନିରେ ଭ୍ରମଣ କରି ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ପାଉଛନ୍ତି, ତ୍ରିତାପରେ ଦଗ୍ଧୀଭୂତ ହେଉଛନ୍ତି। ଏହା କେବଳ ସାର ହିଁ ହେଉଛି। ସେ କଥା ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, ଶ୍ରୀମଦ୍ ଭାଗବତରେ ମଧ୍ୟ ବହୁ ସ୍ଥାନରେ କୁହାଯାଉଛି। ବ୍ରାହ୍ମଣ ସାଧୁ ସେଇ କଥା କହୁଛନ୍ତି। ତାର ଏକମାତ୍ର କାରଣ ହେଉଛି ଏ ସ୍ୱରୂପ ବିସ୍ମୃତି, ଜୀବ ସ୍ୱରୂପ ବିସ୍ମୃତି। ସ୍ୱରୂପ ବିସ୍ମୃତି ଯୋଗୁଁ ଯିଏ ସେ ଯାହା ପ୍ରକୃତରେ ନୁହେଁ ତା ନିଜକୁ ଭାବୁଛି ସେଇଆ। ସେ ପ୍ରକୃତରେ ଦେହ ନୁହେଁ, ଶରୀର ନୁହେଁ, ସେ ଆତ୍ମା। କିନ୍ତୁ ସେ ଭାବୁଛି ମୁଁ ଶରୀର, ମୁଁ ଆତ୍ମା। ଏ ଶରୀରଟା ହିଁ ଆତ୍ମା, ଦେହାତ୍ମ ବୁଦ୍ଧି। ଏଇଥି ଯୋଗୁଁ ହିଁ ଦୁଃଖ। ଏ ହେଉଛି ମାୟା ଜନିତ, ମାୟା ଯୋଗୁଁ ଏ କଥା ହଉଛି। କିନ୍ତୁ ସେ ବିସ୍ମୃତ ହେଇଯାଇଛି ତାର ସ୍ୱରୂପ, ସେଥିପାଇଁ ସେ ଜାଣିପାରୁନି। କିନ୍ତୁ ସ୍ୱରୂପ ତ ସେ ଚିନ୍ମୟ ଆତ୍ମା ହେଇଥିବା ହେତୁ ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ, ସନାତନ ଭାବରେ ସଚ୍ଚିଦାନନ୍ଦମୟ ଭଗବାନ କୃଷ୍ଣଙ୍କର ଅଂଶ ବିଶେଷ ହେଇଥିବା ହେତୁ ସେ ଆନନ୍ଦମୟ, ସେ ସନ୍ମୟ ଚିନ୍ମୟ ଆନନ୍ଦମୟ। ତେଣୁ ଆନନ୍ଦ ହଉଛି ତାର ପ୍ରକୃତ କଥାଟା, ତାର ସ୍ୱରୂପଗତ କଥାଟା। ସେ ଆନନ୍ଦ ଖୋଜୁଛି, ଆନନ୍ଦ ସେ ଖୋଜୁଛି। ଆତ୍ମା ଚିଦାନନ୍ଦମୟ, ସେଥିପାଇଁ ଆନନ୍ଦ ତାର ସ୍ୱରୂପଗତ ଜିନିଷ, ସୁଖ ଆନନ୍ଦ ସ୍ୱରୂପଗତ ଜିନିଷ। ଯଦିଓ ସେ ମାୟା କବଳିତ ହେଇ ଏ ଭୌତିକ ଜଗତରେ ପତିତ ହେଇଛି, ତଥାପି ଆନନ୍ଦ ଖୋଜୁଛି ସେ, କାରଣ ତାହା ହଉଛି ତାର ସ୍ୱରୂପ। ସେ ନାନା ଚେଷ୍ଟା ହିଁ କରୁଛି କିପରି ଆନନ୍ଦ ପାଇବ, କିପରି ସୁଖ ପାଇବ, କିନ୍ତୁ ସୁଖ ବା ଆନନ୍ଦ ପ୍ରକୃତ ପକ୍ଷେ ତ ଏଠି ନାହିଁ, ସେ ପାଇପାରୁନି। ତାର ସମସ୍ତ ପ୍ରଚେଷ୍ଟା ବ୍ୟାହତ ହଉଛି, ସେ ହତାଶୀ ହଉଛି। ପ୍ରକୃତ ଆନନ୍ଦ ବା ସୁଖ କୋଉଠି ଅଛି ତା ସେ ଜାଣିପାରୁନି। କିନ୍ତୁ ସ୍ୱରୂପ ତ ଆନନ୍ଦମୟ ହେଇଥିବା ହେତୁ ଆନନ୍ଦ ଖୋଜୁଛି। ଯେମିତି ଆମର କୁହାଯାଏ, ଶ୍ରୀମଦ୍ ଭାଗବତରେ ଅଛି, ଏକ ଜଳଜୀବ ବା ମୀନ ମତ୍ସ୍ୟ, ତାକୁ ତୁମେ ଜଳରୁ ଉଠେଇ ଆଣିବ, a fish out of water। ତାକୁ ଜଳରୁ ଉଠେଇ ଆଣି ସ୍ଥଳଭାଗରେ ଯେତେ ଆରାମଦାୟକ ଅବସ୍ଥାରେ ରଖିଲେ ସୁଦ୍ଧା ସେ କଦାପି ସୁଖ ଆନନ୍ଦ ପାଇବ ନା। ସେ କଦାପି ସୁଖ ଆନନ୍ଦ ପାଇବ ନା, କାରଣ ତାର ପ୍ରକୃତ ଜଳର ଆସ୍ତରଣ ସେ ଆବଶ୍ୟକ କରେ। ଜଳ ହେଉଛି ତାର ସ୍ୱାଭାବିକ ସ୍ଥିତି, ତାର ପରିବେଶ। ସେ ଯେ ପର୍ଯ୍ୟନ୍ତ ତାହା ପ୍ରାପ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ସେ ଆନନ୍ଦ ପାଇବ ନା। ଝଷାଣଂ ଇବ ତୋୟୀପ୍ସିତମ୍।
ହରି ସାକ୍ଷାତ ଭଗବାନ।
ଏହି ସାକ୍ଷାତ ଭଗବାନ ଆତ୍ମା ଶରୀରିଣାଂ ଝଷାଣଂ ଇବ ତୋୟୀପ୍ସିତମ୍।
ସାକ୍ଷାତ ଭଗବାନ।
ଏଇ କଥା ଅଛି ଆମର। ଝସ କହିଲେ ଜଳଜୀବ, ସେ ଯେପରି ଜଳ ଆବଶ୍ୟକ କରେ, ତଦ୍ରୂପ ଭାବରେ ଆତ୍ମା ସେ ହରିଙ୍କର ପରିବେଶ ଆବଶ୍ୟକ କରୁଛି, କାରଣ ସେ ଭଗବାନ ହରିଙ୍କର ନିତ୍ୟ ସନାତନ ଅଂଶ। ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ। ତେଣୁ ଏ ଭୌତିକ ପରିବେଶ ଆନନ୍ଦମୟ ପରିବେଶ ନୁହେଁ, ଏଟା ଦୁଃଖାଳୟ, ଦୁଃଖମୟ ପରିବେଶ। ଯେପରି ସ୍ଥଳ ଭାଗଟା ଜଳ ନିମିତ୍ତ, ମୀନ ନିମିତ୍ତ ସ୍ୱାଭାବିକ ପରିବେଶ ନୁହେଁ, ଯେତେ ସୁଖକର ପରିସ୍ଥିତିରେ ରଖିଲେ, ଆରାମଦାୟକ ସେ ରଖିଲେ ସେ ସୁଖ ପାଉନି, ତଦ୍ରୂପ ଭାବରେ ଯେତେ ଏଠି ଆରାମଦାୟକ ପରିବେଶ ସୃଷ୍ଟି କରୁଛି, କରିବାକୁ ଚେଷ୍ଟା କରୁଛି ଜୀବ, ତଥାପି ସୁଖ ବା ଆନନ୍ଦ ସେ ପାଉନି, କାରଣ ଏହା ପରିବେଶ ନୁହେଁ। ସେ ଆବଶ୍ୟକ କରୁଛି ହରିଙ୍କର ପରିବେଶ। ଜଳ ମୀନ ଯେପରି ଆବଶ୍ୟକ କରେ ଜଳ ପରିବେଶ, ତଦ୍ରୂପ ଭାବରେ ଆତ୍ମା ଆବଶ୍ୟକ କରୁଛି ଭଗବାନ ହରିଙ୍କର ପରିବେଶ। ତା ପାଇଲେ ସେ ସୁଖୀ ହେବ, ସେ ଆନନ୍ଦିତ ହେବ, ପ୍ରକୃତ ସୁଖ ପାଇବ। ତା ଯେତେବେଳେ ନ ପାଇପାରୁଛି, କିଭଳି ସୁଖ ମିଳିବ ଏଠି? ସୁଖ ପାଇଁ କେତେ ପ୍ରଚେଷ୍ଟା ଲୋକ କରୁଛି ଏଠି। ଜଡ଼ ବୈଜ୍ଞାନିକ କେତେ ପ୍ରକାର ବୈଜ୍ଞାନିକ ଉନ୍ନତି କରି ଚାଲୁଛନ୍ତି ଏଇ ସୁଖ ପାଇବା ପାଇଁ, ଆନନ୍ଦ ପାଇବା ପାଇଁ। ବହୁ ଆଶ୍ଚର୍ଯ୍ୟଜନକ ଉଦ୍ଭାବନ ଆବିଷ୍କାର କରାହେଇଛି ସୁଖ ଆନନ୍ଦ ପାଇବା ପାଇଁ, କିନ୍ତୁ ମିଳୁନି, ପ୍ରକୃତ ସୁଖ ଆନନ୍ଦ ମିଳୁନି। କାରଣ ଏଠି ସୁଖ ଆନନ୍ଦ ନାହିଁ, ଦୁଃଖାଳୟ। ହରିଙ୍କର ପରିବେଶ ନହେଲେ ଆତ୍ମା କଦାପି ସୁଖ ଆନନ୍ଦ ପାଇପାରିବ ନା। ଏ କଥା ଶିକ୍ଷା ଦିଆଯାଉଛି ଆମକୁ।